Hello everyone, +3 fourth semester ପିଲାମାନେ, ଯେନ୍ମାନେ ବି ଫିଜିକ୍ସ ଅନର୍ସ, ତୁମର ଫିଜିକ୍ସ ଅନର୍ସର କୋର୍ ପେପର୍ 8 ଆନାଲଗ୍ ସିଷ୍ଟମ୍ର ଆଜି ଆମେ ଦେଖମା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେନ୍ଟାକି ତୁମର ଫୋର୍ଥ ସେମିଷ୍ଟାର ଏକ୍ଜାମ୍ରେ ତୁମର ପେପର୍ 8 ଆନାଲଗ୍ ସିଷ୍ଟମ୍ରେ ବହୁତ ହେଲ୍ପଫୁଲ୍ ହେବା ଇ କ୍ୱେଶ୍ଚିନ୍। ଇ କ୍ୱେଶ୍ଚିନ୍ ଯଦି ତୁମେ ପ୍ରାକ୍ଟିସ୍ କରିକିରି ଯାଉଛ, ତ ତୁମେ ସେମିଷ୍ଟାର ଏକ୍ଜାମ୍ରେ ଭଲ୍ ସ୍କୋର୍, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆଟେଣ୍ଡ କରିକିରି ଆସିପାରବ। ତୁମକୁ ଏଇନା ମୁଇଁ ଲଙ୍ଗ୍ କ୍ୱେଶ୍ଚିନ୍ ଆଉ ସର୍ଟ କ୍ୱେଶ୍ଚିନ୍ର ପୁରା ମ୍ୟାପ୍, ରୋଡ଼ ମ୍ୟାପ୍ ଦେଖେଇଦେବି କି ଏତ୍କି କ୍ୱେଶ୍ଚିନ୍ ମାନେ ଯଦି ପ୍ରାକ୍ଟିସ୍ କରିକି ଯାଉଛ, ଅଫକୋର୍ସ ଅଲ୍ ଲଙ୍ଗ୍ କ୍ୱେଶ୍ଚିନ୍ ତ ତୁମେ ଆଟେଣ୍ଡ କରିକିରି ଆସିବ ଆଉ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 5 ମାର୍କ ଆଉ 2 ମାର୍କ କ୍ୱେଶ୍ଚିନ୍ ବି ଆଟେଣ୍ଡ କରିକିରି ଆସିବ। ତ ଦେଖମା ପିଲାମାନେ, ଆମେ ଫାର୍ଷ୍ଟ ୟୁନିଟ୍ 1 ସେମି କଣ୍ଡକ୍ଟରରୁ ଲଙ୍ଗ୍ କ୍ୱେଶ୍ଚିନ୍ରେ ପୁରା ହାଇ ପ୍ରୋବାବିଲିଟି କ୍ୱେଶ୍ଚିନ୍ରେ ଯାଉଛି ପିଲାମାନେ ତୁମର ୟୁନିଟ୍ 1ରୁ explain the constructions, working and VI characteristics of a PN junctions diode. Important ଯାଉଛି ପୁରା ଏଇଟା। ତାପରେ derive the expression for the barrier potential of a PN junction diode. ପୁରା ରିଲେଟେଡ୍ ଟୁ ସେଇଟା ଯାଉଛେ ସବୁ କ୍ୱେଶ୍ଚିନ୍। PN junction diode ଉପରୁ ତ ଯେନ୍ତା ହେଲେ ବି କ୍ୱେଶ୍ଚିନ୍ ଆସବା, ତ ସେତାର ଉପରେ ତୁମେ ପୁରା ପ୍ରାକ୍ଟିସ୍ କରିଦେବ PN ଜଙ୍କସନ୍ର। ତ ପିଲାମାନେ, ଯଦି ତୁମର ପାଖରେ ବୁକ୍ PDF available ନିନ, ତ ଆମର ଗ୍ରୁପ୍ରେ ଅଲରେଡ଼ି ମୁଇଁ ତୁମକୁ ବୁକ୍ PDF ଦେଇଦେଇଛେନ, ତୁମେ ବୁକ୍ PDF ବି ଚେକ୍ କରିପାରବ ଆଉ ସେନୁ ତୁମେ ଆନ୍ସର୍ କରିପାରବ। Explain the current flow mechanism in forward and reversible bias diodes. Explain the construction and working of a half wave rectifier. Derive the ripple factor and rectification efficiency of a half wave rectifier. Explain the construction and working of a center tapped full wave, half wave rectifier, full wave rectifier. Explain the construction and working of a bridge rectifier. Compare center tapped and bridge rectifier. Explain Zener diode as a voltage regulator. Explain the construction, working and application of a solar cell. ଏଟା ହେଲା ପିଲାମାନେ ତୁମ ୟୁନିଟ୍ 1ରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏତିକି କ୍ୱେଶ୍ଚିନ୍ ଯଦି ପ୍ରାକ୍ଟିସ୍ କରି କରି ଯାଉଛ ପିଲାମାନେ, ତୁମର 2 ମାର୍କ ବି କ୍ୱେଶ୍ଚିନ୍ କଭର ହେଇଯିବ ଆଉ 5 ମାର୍କ କ୍ୱେଶ୍ଚିନ୍ ବି କଭର ହେଇଯିବ, ଯେନ୍ଟାକି ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଯାଉଛି ପିଲାମାନେ। PN junction diode ପୁରା ମାନେ ସ୍କିପ୍ କରବନି, half wave rectifier, full wave rectifier skip କରବନି, Zener diode as voltage regulator, solar cell, ଇ କ୍ୱେଶ୍ଚିନ୍ ମାନେ ପିଲାମାନେ ତୁମେ ସ୍କିପ୍ ନି କରବ। ପିଲାମାନେ, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଦେବାର ତୁମେ ଦେଖୁଛ ତ ବହୁତ କ୍ୱେଶ୍ଚିନ୍ ଦେଇ ଦେଇଛନ୍, ଏତ୍କି କ୍ୱେଶ୍ଚିନ୍ କେନ୍ତା ପ୍ରାକ୍ଟିସ୍ କରମୁ ପିଲାମାନେ, ହେଟା ଭାବବାର ନି ନା। ତୁମେ ଏତ୍କି ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଦେବାର କାରଣ ହେଲା ତୁମ ଲଙ୍ଗ୍ କ୍ୱେଶ୍ଚିନ୍ ଯଦି ଏତ୍କି କଭର କରୁଛ, ତ ତୁମକୁ ସେଇ ଭିତରେ 5 ମାର୍କ ଆସିଲେ ବି ତୁମେ ସେଟା ଆଟେଣ୍ଡ କରିପାରବ, 2 ମାର୍କ ଆସିଲେ ବି ଆଟେଣ୍ଡ କରିପାରବ, ଆଉ ସେଇ ଭିତରୁ ପ୍ରୋବ୍ଲେମ୍ ଆସିଲେ ବି ଆଟେଣ୍ଡ କରବ, ଆଉ ସେ ଭିତରୁ 1 ମାର୍କ ଆସିଲେ ବି ଆଟେଣ୍ଡ କରବ। ସେଥିଲାଗି ମୁଇଁ ତୁମକୁ ସେପାରେଟ୍ ଭାବରେ 5 ମାର୍କ ନି ଦେଇକି 2 ମାର୍କ, 1 ମାର୍କ ହେନ୍ତା ମୁଇଁ ସିଷ୍ଟମ୍ ନି କରି କ୍ୱେଶ୍ଚିନ୍ ଦେଇଦେଇଛେ। ତୁମେ ସେଇଟା ପ୍ରାକ୍ଟିସ୍ କରିକିରି ଗଲେ ଆରାମସେ ତୁମେ ଅଲ୍ ଜିନିଷ ସବୁ ତୁମେ କଭର କରିପାରବ। ଟାଇମ୍ ବେଲେ ପିଲାମାନେ, ଟାଇମ୍ ତ ଆଜି ତୁମର ସମ୍ବଲପୁର ୟୁନିଭର୍ସିଟିର ଯଦି ଜୁନ୍, ଆଜି ଏଇଟା ଜୁନ୍ 10, ଜୁନ୍ ଲାଷ୍ଟ, ଜୁଲାଇ ଫାଷ୍ଟ, ଯାହା ଆମ ମାନେ ଅନୁମାନ କରାହେଉଛି, ଜୁନ୍ ଲାଷ୍ଟ ନିହେଲେ ଜୁଲାଇ ଫାଷ୍ଟ। ଯଦି ଜୁନ୍ ଲାଷ୍ଟ ନିହେଲେ ବି ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି ଜୁଲାଇ ଫାଷ୍ଟ ୱିକ୍ରୁ ତୁମର ଫୋର୍ଥ ସେମିଷ୍ଟାର ଏକ୍ଜାମିନେସନ୍ ହେଇଯିବା। ତ ଆରାମସେ ତୁମେ ପ୍ରାକ୍ଟିସ୍ ଦିନକ ଦୁଇଟା ଚାରିଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲେ ବି ଆରାମସେ ତୁମେ ଲଙ୍ଗ୍ କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ କରିପାରିଦେବ। ଦେନ୍ ୟୁନିଟ୍ 2ରୁ ଯେନ୍ଟାକି ତୁମର ବାଇପୋଲାର ଜଙ୍କସନ୍ସ, ଟ୍ରାଞ୍ଜିଷ୍ଟର ଆଣ୍ଡ ଆମ୍ପ୍ଲିଫାୟାର୍ସରୁ ପିଲାମାନେ ତୁମର କ୍ୱେଶ୍ଚିନ୍ ଅଛି। Explain the constructions and operations of NPN and PNP transistor. Explain the characteristics of CB configurations. Explain the characteristics of CE configurations. Explain the characteristics of CC configuration. ସେଇ କ୍ୱେଶ୍ଚିନ୍ ଯେଉଁ ଅଛି ପିଲାମାନେ, ଖାଲି ତୁମେ ତାର ନୋଟ୍ସ ଯେନ୍ ଅଛି ତୁମର CB କନଫିଗୁରେସନ୍ର ନୋଟ୍ସ ପଢ଼ବ, CE କନଫିଗୁରେସନ୍ର ନୋଟ୍ସ ପଢ଼ିବ, CB କନଫିଗୁରେସନ୍ର ନୋଟ୍ସ ପଢ଼ବ, ହେଲା। ସେଇ ରିଲେଟେଡ୍ କ୍ୱେଶ୍ଚିନ୍ ମାନେ ହିଁ ଅଛି। Derive the relations between alpha and beta. Explains active cutoff and saturation regions. Explain DC loads in the load line and Q point. Explain transistor biasing and stabilizations. Explain fixed bias circuit. Explain voltage divider bias circuit. ତାରପରେ ରହିଲା ପିଲାମାନେ, explain H parameter equivalent circuit of a transistor. Then analyze a single stage CE amplifier using the hybrid model. Next ଅଛି ପିଲାମାନେ ଭେରି ହାଇ ପ୍ରୋବାବିଲିଟି କ୍ୱେଶ୍ଚିନ୍, ଯେନ୍ଟାକି ତୁମର ୟୁନିଟ୍ 2ରୁ। ଏଟାକେ ମାନେ ତୁମେ ସ୍କିପ୍ ନି କରବ। ଯଦି ବି ଅଲଗା କ୍ୱେଶ୍ଚିନ୍ ମାନେ ସ୍କିପ୍ କରିଦେଉଛ, ଏତ୍କି କ୍ୱେଶ୍ଚିନ୍ ଯଦି ତୁମକୁ ବୋର୍ ଲାଗୁଛେ, ସ୍କିପ୍ କରିଦେଉଛ, ଫିର୍ ବି ଇ କ୍ୱେଶ୍ଚିନ୍ ମାନେ ସ୍କିପ୍ ନି କରବ। CE configurations, relation between alpha beta, DC load line and Q point, voltage divider bias, CE amplifier using H parameters, ଏ କ୍ୱେଶ୍ଚିନ୍ ମାନେ ପୁରା ବାଉଣ୍ଡ ଆଉ ପୁରା ପଢ଼ିକିରି ଯିବାର ଲାଗି ହେଲା। ଏ କ୍ୱେଶ୍ଚିନ୍ ମାନେ ଯଦି ସ୍କିପ୍ କରବ, କାହିଁଥି ଲାଗି ଏକ୍ଜାମ୍ ଦେବ ବୋ? କ୍ୱେଶ୍ଚିନ୍ ସ୍କିପ୍ କରିକିରି ଯିବ ବୋଲେ ଏକ୍ଜାମ୍ରେ ଆଉ ସେ କ୍ୱେଶ୍ଚିନ୍ ପଢ଼ିଲେ ଲେଖିପାରବ କି? ଆରାମସେ ତ ତୁମେ ପଢ଼ିକିରି ଯିବ। ଦେନ୍ ୟୁନିଟ୍ 3ରୁ କ୍ୱେଶ୍ଚିନ୍ ଅଛି ତୁମର coupled amplifiers, feedbacks and oscillators. ତ ପିଲାମାନେ, ଇନୁ ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, classify and compare class A, class B and class C amplifiers.
ଏଟାକେ ତୁମକୁ କ୍ଲାସିଫାଏ କରିକି କମ୍ପେୟାର କରବାର ଅଛି class A, class B and class C amplifiers K. Then explain the constructions and working of a class B push pull amplifier. Then explain RC couple amplifier and its frequency response. Then ଅଛି explain positive and negative feedback. Discuss the effect of feedback on gain stability. Discuss the effect of feedback on distortions and noise. State and explains Barkhausen restrictions. Explain the constructions and working of an RC phase shift oscillators. Derive the frequency of oscillation of RC phase shift oscillators. Explain the constructions and working of a Hartley oscillators. Explain the constructions and working of a Colpitts oscillator. ପିଲାମାନେ, ଏ କ୍ୱେଶ୍ଚିନ୍ ମାନେ ସ୍କିପ୍ ନି କରବ। RC couple amplifiers, Barkhausen restrictions, RC phase shift oscillators, Hartley oscillators, Colpitts oscillators. Long question ରେ ସର୍ଟ କ୍ୱେଶ୍ଚିନ୍ ଆସବା। ପିଲାମାନେ, ତୁମକୁ କହିବ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଦେଇଛନ୍ ସାର୍ ଗୋଟେ ୟୁନିଟ୍ରେ। ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ତୁମକୁ ଏଥିର୍ଲାଗି ଲାଗୁଛେ କି ମୁଇଁ ସବୁ କ୍ୱେଶ୍ଚିନ୍ ହେନେ ଦେଇଛେ। ଯଦି ତୁମକୁ ମୁଇଁ ଲଙ୍ଗ କ୍ୱେଶ୍ଚିନ୍ ପର୍ ୟୁନିଟ୍ ବି ଯଦି ପାଞ୍ଚଟା ସିଲେକ୍ସନ୍ ବାଛି ଦେଇତି, ତାପରେ ତୁମକୁ ଯଦି ସର୍ଟ କ୍ୱେଶ୍ଚିନ୍ରେ ମୁଇଁ ତୁମକୁ 10ଟା ଦେଇଥିଲି, ତୁମକୁ ଆହୁରି କ୍ୱେଶ୍ଚିନ୍ ବଢ଼ି ଯାଇଥିତା, ହେଲା। ଯେହେତୁ ପିଲାମାନେ ଏଇଟା ତୁମର ଅଲଗା ୟୁନିଟ୍, ମାନେ ଅଲଗା ସବଜେକ୍ଟ ନୁହେଁ, ତୁମର ପଲିଟିକାଲ୍ ସାଇନ୍ସ କି ବଟନୀ ଜୁଲୋଜି ଲେଖେ ସବଜେକ୍ଟ ନୁହେଁ, ଯେହେତୁ ଫିଜିକ୍ସ ରିଲେଟେଡ୍ ଟୁ ମ୍ୟାଥ୍, ସେଥିଲାଗି ପିଲାମାନେ କମ୍ କ୍ୱେଶ୍ଚିନ୍ ମାନେ ବନାବାରଟା ଟିକେ ବୁଝିପାରୁଥିବ, ମାନେ ପଢ଼ବା ନି ପଢ଼ବା। ସେଥିଲାଗି ଯେତ୍କି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କର୍ମା ସେତ୍କି ଆଟେଣ୍ଡ କରିକିରି ଆମା। ବାକିରେ ଏତ୍କି କ୍ୱେଶ୍ଚିନ୍ କାଫି ହେଲା। ଏତ୍କି କ୍ୱେଶ୍ଚିନ୍ ମାନେ ପ୍ରାକ୍ଟିସ୍ କରିକିରି ଗଲେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆଟେଣ୍ଡ କରିକିରି ଆସିବ। Then last unit, unit 4, operational amplifier, ଯେନ୍ଟାକି ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, explain the characteristics of an ideal and practical OP AMP amplifier. The next question explains IC 741 operational amplifiers, explain open loop gain and closed loop gain, explain CMRR and slew rate, explain the concept of virtual ground, explains inverting amplifier with gain derivations, explain non-inverting amplifier with gain derivations, explain OP-AMP adder, explain OP-AMP subtractors, explain OP-AMP integrator, explain OP-AMP differentiator, explain Wien bridge oscillators. ଯେନ୍ଟାକି ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମାନେ ଏଇ କ୍ୱେଶ୍ଚିନ୍ ମାନେ ସ୍କିପ୍ ନି କରବ, ଯେନ୍ଟାକି ideal and practical OP amplifier, ସେଟାର ପ୍ରାକ୍ଟିସ୍ କରିକିରି ଯିବ ସେଟା। CMRR and slew rate, inverting amplifier, non inverting amplifier, integrator differentiator, Wien bridge oscillators. Top 20 question preparation କରିକିରି ଯିବ ପିଲାମାନେ। ଏଇଟା ସବୁ ସେଇ କ୍ୱେଶ୍ଚିନ୍ ରହା ଯେନ୍ଟାକି ଆମେ ପଢ଼ିଛୁ, ସେ କ୍ୱେଶ୍ଚିନ୍ ରହା। ଏଇଟା ପରେ ଏଟାର ପ୍ରୋବ୍ଲେମ୍ ମାନେ ବି ଦେଖିକିରି ଯାଇଥିବ। ତ ଏଇଟା ରହିଲା ପିଲାମାନେ ତୁମର ଫିଜିକ୍ସର ପେପର 8 ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନାଲଗ ସିଷ୍ଟମ୍ର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ର PDF ବି ଗ୍ରୁପ୍ରେ ଦେଇଦେବି, ବୁକ୍ର PDF ବି ମୁଇଁ ଅଲରେଡ଼ି ଗ୍ରୁପ୍ରେ ଦେଇଦେଇଛେନ। ଆରାମସେ ତୁମେ ବୁକ୍ରୁ ତୁମେ ଯେତ୍କି ବି କ୍ୱେଶ୍ଚିନ୍ ଦେଇଛ ମୁଇଁ ତାର ଆନ୍ସର୍ କରିପାରବ। ଯଦି ଅଲରେଡ଼ି ତୁମେ ନୋଟ୍ସ କରିଛ ତ ବହୁତ ବଢ଼ିଆ କଥା। ଆରାମସେ ତୁମର ପଢ଼ାପଢ଼ି କର ଆଉ ଏକ୍ଜାମ୍ରେ ବହୁତ ଭଲ୍ କରବ। ଆଉ ପିଲାମାନେ, ଯଦି ତୁମର ସାଙ୍ଗମାନଙ୍କ ସାଙ୍ଗେ, ଯେନ୍ମାନେ ତୁମର ଫିଜିକ୍ସ ଅନର୍ସରେ ଅଛନ୍, ତୁମର ସାଙ୍ଗମାନଙ୍କ ସାଙ୍ଗେ ଭିଡ଼ିଓଟା ସେୟାର କରିଦିଅ, ସେମାନେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିକିରି ଯାଇପାରିବେ। ଆଉ ପିଲାମାନେ, ଆମର ଚ୍ୟାନେଲ୍କେ ଯଦି ତୁମେ ନୂଆ ଅଛ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକେ ଗୋଟେ ଲାଇକ୍ କରିଦିଅ। ଆଉ ଯଦି ଆମର ଚ୍ୟାନେଲ୍ ଯେତ୍କି ବି ନୋଟ୍ସ, ଷ୍ଟଡ଼ି ମେଟେରିଆଲ୍ ଅଛେ ଆମର ପାଖରେ, ଆମେ ସେ ଯେଉଁ ତୁମକୁ ପ୍ରୋଭାଇଡ଼ କରାଆସି ଆମର ଗ୍ରୁପ୍ରେ। ତ ଯଦି ଆମର ଗ୍ରୁପ୍ରେ ତୁମେ ଜଏନ୍ ନିଅ ତ ଗ୍ରୁପ୍ରେ ଜଏନ୍ ହେଇଯିବ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି।